ଆଜି ସୋରିଷ ଆଣ। ଟିକେ ସବୁ ଆଚାର ହବ। ପନିକି ଭାଙ୍ଗିଯିବ ଦଶ ତାର। ସେତିକି କର, ସେ ଗୋଟିଏ କାଟିଦବ, ଏଇଗୁଡ଼ାକ ମୁଁ ଆଚାର କର। ଆଇଲା ଚଷମା ପିନ୍ଧି ଆଇଲା। ଦିଅ। ହଁ, ସେମିତି ପିସ୍ ପିସ୍ କରିକି ହଁ, ଦିଟା ଲତରେଇ ଯାଇଛି, ବାଛିବ ବୋଧେ, ମୁଁ ରଖିଦେବି।
ନା ନା, କଷିବା।
ଏଇ ଟାକ ଏଇଟା କାଟି ହେଇଗଲା ଚଟକି ଦିଟା ସନ୍ତୁଳି ଯାଇଛି। ଗୋଟାଏ ଗଛରେ ଦି ପ୍ରକାର।
ଓହୋ, ଆଗ ପଚିଆ ପଛ ପଚିଆ।
ଯେତେ ବଉଳ ହେଇଥିଲା ନା। ହଁ, ସେ ପରେ ଅଢେଇ ବୋତଲ ହେଲା ଯେ ସରିଲା। କେତେ ଦେଇଲା? ଏତେ ଦେଇଦେଲ ମାନେ ଏତେ ଦେଇଛ। ଯେତିକି ଲାଭ ହେଲା ତାଙ୍କୁ ଯଦି ଭଲ ଥିଲା ତାହେଲେ। ସେଇ ଯୋଉ କାଳିଟା ଯାଉଥିଲା ସେଇ ପଟିଆ କହିଲା। ବନେଇକିନା ଆଣିଦବ କିନ୍ତୁ ପସନ୍ଦ ନା। ଆରେ ସେ ସିନା ପଟିକା ଦରକାର ଇଏ।
ଭୁସି କଟା ଭୁସି କଟା କରିବା।
ତମେ ଏଠି ତୁନା ଘରେ ପଚାରିଲ ନାଇଁ ଦାଦା? ହଁ, ସେ ପୁରୁଣା ଆମ୍ବ, କିନ୍ତୁ ଏଇ ଯୋଉଟା ରଖିଲେ ସେଇଟା ପୁରା କଷିଟା। ତମେ ତ କହୁନ କଥା ଗୁଡାକ ସେଥିରେ କର ନାହିଁ, ସେଥିରେ କଥା ଆଣିକିନା ଭଲ ଯେ ଓମ୍ଫେଡ କିନା ହଉ ଆଉ। କିନ୍ତୁ ଘରେ ରହିକି ମଝିରେ ମଝିରେ ଯାଇ ପରିଷ୍କାର କରି ଆସିବ।